ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ି ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି। ଯେଉଁମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ହେବ ନାହିଁ ଏବଂ ଯେଉଁମାନେ +3 ବା +2 କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ରହୁଛି, କେଉଁ ଜିଲ୍ଲା ପିଲା ଏଥିରେ ଆବେଦନ କରିପାରିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ଦ୍ୱାରା ଆମେ ନେଇକି ଆସିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, OSSSC ICDS Anganwadi supervisor recruitment details କ'ଣ ରହୁଛି ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଦେଇଛି ଏବଂ UR କ୍ୟାଣ୍ଡିଡେଟ୍ଙ୍କ ପାଇଁ କ'ଣ ରହୁଛି ଏବଂ ST candidate, SC candidate, SEBC totally ଆପଣଙ୍କର କେତେ ରହୁଛି, କେଉଁ ଡିଷ୍ଟ୍ରିକ୍ଟ ପ୍ରତି ସବୁ ଡିଟେଲ୍ସ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ମେଲ୍ମାନଙ୍କ ପାଇଁ କୌଣସି ଆପଣଙ୍କର ଭ୍ୟାକେନ୍ସି ରହୁନାହିଁ। କେବଳ ଏଥିରେ ମହିଳାମାନେ ଆବେଦନ କରିପାରିବେ। ପ୍ରଥମ ଦେଖନ୍ତୁ, ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ 10ଟି ଅଛି UR କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟିଏ ସିଟ୍ ଏବଂ SC ପିଲାମାନଙ୍କ ପାଇଁ ଗୋଟିଏ, SEBC ପିଲାମାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ ଏବଂ ଟୋଟାଲି ଆପଣଙ୍କର ରହୁଛି 12ଟି ଭ୍ୟାକେନ୍ସି ଆସିଅଛି ଟୋଟାଲି ଅନୁଗୁଳରେ। ଓକେ, ତାପରେ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ UR କ୍ୟାଣ୍ଡିଡେଟ୍ଙ୍କ ପାଇଁ 16ଟି, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଚାରୋଟି, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ଟୋଟାଲି 20ଟି ଭ୍ୟାକେନ୍ସି ଆସିଅଛି ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଆପଣମାନେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଆବେଦନ କରିପାରିବେ। ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଜବ୍ଟି ପାଇପାରିବେ। ଓକେ, ଆପଣମାନେ ଚେକ୍ କରିଦେବେ ଆପଣଙ୍କ ଡିଷ୍ଟ୍ରିକ୍ଟ ତରଫରୁ କେତେ ଭ୍ୟାକେନ୍ସି ଆସିଅଛି, ଆପଣମାନେ ସେଥିରେ ଆବେଦନ କରିପାରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣଙ୍କର କ'ଣ ରହୁଛି, କେମିତି ଆବେଦନ କରିବେ, କ'ଣ ସବୁ ଡିଟେଲ୍ସ ରହୁଛି, ଆମେ ଜାଣିବା। ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲି ଏଠି ରହୁଛି ଆପଣଙ୍କର 355ଟି ପୋଷ୍ଟ ଆସିଅଛି, ଯେଉଁଟାକି ଆପଣଙ୍କର ରହୁଛି UR କ୍ୟାଣ୍ଡିଡେଟ୍ଙ୍କ ପାଇଁ। UR କ୍ୟାଣ୍ଡିଡେଟ୍ଙ୍କ ପାଇଁ 305ଟି ଏବଂ ଟୋଟାଲି ରହୁଛି ଆପଣଙ୍କର ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 181ଟି ଏବଂ ଆପଣଙ୍କର SC କ୍ୟାଣ୍ଡିଡେଟ୍ଙ୍କ ପାଇଁ 12ଟି, SEBC ପିଲାମାନଙ୍କ ପାଇଁ କୌଣସି ପୋଷ୍ଟ ଆସିନାହିଁ। ଟୋଟାଲି 498ଟି ଭ୍ୟାକେନ୍ସି ଆସିଅଛି। ଆପଣଙ୍କର ସୁପରଭାଇଜର ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଟୋଟାଲି ଆପଣଙ୍କର ଟୋଟାଲି ଡିଷ୍ଟ୍ରିକ୍ଟ ଅନୁସାରେ ଯେଉଁଠି ରହୁଛି, ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ, ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଆବେଦନ କରିପାରିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ ବା ବୟସ ସୀମା ଆପଣଙ୍କର କ'ଣ ରହୁଛି। ମିନିମମ୍ ଏଜ୍ ରହୁଛି 21 ବର୍ଷ ଏବଂ ଆପଣମାନେ ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC ବା ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 3 ବର୍ଷ ଏବଂ SC ବା ST ପିଲାମାନଙ୍କ ପାଇଁ ରହିଯିବ 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଆପଣମାନେ ଆପଣଙ୍କ କାଟାଗୋରୀ ଅନୁସାରେ ଆପଣମାନେ ଆପଣଙ୍କ ବୟସ ସୀମା ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସୁପରଭାଇଜର ପୋଷ୍ଟ ରହୁଛି। ଏଥିରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର ଡିଗ୍ରୀ ବା ଆପଣମାନେ ଯଦି +3 କମ୍ପ୍ଲିଟ୍ କରିଦେବେ, ତାହେଲେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କରିଥିଲେ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ତରଫରୁ ଆପଣମାନେ ଯଦି କମ୍ପ୍ଲିଟ୍ କରିଛନ୍ତି +3, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ସାଲେରୀ ଦେଖନ୍ତୁ, ସାଲେରୀ ଆପଣଙ୍କର ରହୁଛି 9300ରୁ 34,800 ପର୍ଯ୍ୟନ୍ତ ଆପଣଙ୍କର ପ୍ରତି ମାସ ସାଲେରୀ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSC ICDS Anganwadi supervisor ରିକ୍ରୁଟମେଣ୍ଟର exam pattern କ'ଣ ରହୁଛି ଦେଖନ୍ତୁ। ପେପର ୱାନ୍ର ରହୁଛି ଜେନେରାଲ ଆୱାରନେସ୍ରେ 80 ମାର୍କ, ବେସିକ୍ କମ୍ପ୍ୟୁଟର ନଲେଜରେ 40 ମାର୍କ ରହିବ। ଟୋଟାଲି ଆପଣଙ୍କର 120 ମାର୍କ ରହିବ। 2 ଘଣ୍ଟା ସମୟ ମିଳିବ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ। ସେଭଳି ଆପଣଙ୍କର ରହୁଛି 120, ଆପଣଙ୍କର ପେପର ଟୁରେ ରହିବ ମ୍ୟାଥମେଟିକ୍ସରେ 70 ମାର୍କ ରହିବ, ଇଂଲିଶରେ 20 ମାର୍କ, ଓଡ଼ିଆରେ 30 ମାର୍କ। ଟୋଟାଲି ଆପଣଙ୍କର 120 ମାର୍କ ରହିବ। 2 ଘଣ୍ଟା ସମୟ ମିଳିବ ଆପଣଙ୍କୁ ପେପର ଟୁ ଏକ୍ଜାମ୍ ଦେବା ପାଇଁ। ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 30 ମାର୍କ ରହିବ ଏବଂ ଆପଣଙ୍କୁ 30 ମିନିଟ୍ ବା ଅଧଘଣ୍ଟା ସମୟ ମିଳିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବା ପାଇଁ। ଟୋଟାଲି ଗ୍ରାଣ୍ଡ ଟୋଟାଲି ଆପଣଙ୍କର ରହିବ 270 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ଆପଣମାନେ ଭଲସେ ପ୍ରିପେୟାର ହେଇକି ଏଥିରେ ଆବେଦନ କରନ୍ତୁ।
ଦେଖନ୍ତୁ, ଆପଣ ଷ୍ଟାର୍ଟ ଡେଟ୍ କେବେ ହେବ, ଆରମ୍ଭ କେବେ ହେଇଯିବ? ଜାନୁଆରୀ ଫେବୃଆରୀ 2024, ଜାନୁଆରୀ ଫେବୃଆରୀ ଭିତରେ ଆପଣଙ୍କର ପଳେଇ ଆସିବ, ଆପଣଙ୍କର ପୋଷ୍ଟ ପଳେଇ ଆସିବ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଜାଣିପାରିବେ। ଏବଂ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏହାର ନୋଟିଫିକେସନ୍ ଆସିଲେ ଆମେ ତୁରନ୍ତ ଆପଣଙ୍କୁ ଜଣାଇଦେବୁ, ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ମଧ୍ୟ ତାରି ଭିତରେ ରହିବ। ଯେତେବେଳେ ଆପଣଙ୍କର ପୋଷ୍ଟଟି ଆସିବ, ତାର ମାସ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଯାଇ ଚେକ୍ କରିପାରିବେ। OSSSC.gov.in official website ଯାଇ ଆପଣମାନେ ଅନ୍ୟ କିଛି ଚେକ୍ କରିପାରିବେ। କେଉଁମାନେ ଏଥିରେ ଆବେଦନ କରୁଛନ୍ତି? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ ଏବଂ ଆପଣମାନେ ନିଜ ଜିଲ୍ଲା ତରଫରୁ ଆପଣମାନେ ନିଜେ ଆବେଦନ କରିପାରିବେ। ଜେଣ୍ଡର ଏଥିରେ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବା ଚେଷ୍ଟା କରିବି। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏହାର ଅପଡ଼େଟ୍ ଆସିଲେ ଆପଣମାନେ ଜାଣିପାରିବେ। ରହୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।